ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ, ନୂଆ ଜବ୍ ଅପଡେଟ୍ ସହିତ। ଆଜି ବାହାରିଛି ଜବ୍ ଯେଉଁ ବାହାରିଛି, ତା ବିଷୟରେ ଆଲୋଚନା କରିବା। ନା ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ଆସିଛି, କିଛି ପୋଷ୍ଟ ଖାଲି ଅଛି, ସେ ପୋଷ୍ଟ ବିଷୟରେ ଜାଣିବା, ଆଲୋଚନା କରିବା ଏବଂ କିପରି ଆମେ ଆପ୍ଲାଏ କରିବା, କେମିତି ଆମେ ଆବେଦନ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାହିଁକି ନା ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଡେଟ୍ ଫେଲୁଅର ହେବେନି। ଦେଖନ୍ତୁ, ଆପଣ ଭିଡ଼ିଓକୁ କେତେବେଳେ ବି ମଧ୍ୟ ଦେଖିପାରନ୍ତି, ତାପରେ ମଧ୍ୟ ଆପଣଙ୍କର ଡେଟ୍ ମଧ୍ୟ ଫେଲୁଅର ହେଇଯାଇପାରନ୍ତି। ତେଣୁ ସବୁବେଳେ ଲାଟେଷ୍ଟ ଅପଡେଟ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଡେଟ୍ ଫେଲୁଅର ହେବେ ନାହିଁ। ତ ଆଲୋଚନା କରିବା, ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ଆସିଛି, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର। ତ ତା ବିଷୟରେ ଆଲୋଚନା କରିବା, କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, All India Institute of Medical Science Bhubaneswar ଆପଣଙ୍କର ନିଯୁକ୍ତି ଆସିଛି। ତାରି ଉପରେ ଆମେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର, କେବଳ ସାକ୍ଷାତକାର କରାଯାଇକି ଆପଣଙ୍କୁ ନିଯୁକ୍ତି ଦିଆଯିବ। ସେ ବିଷୟରେ ଆଜି ଆଲୋଚନା କରିବା ଏବଂ କ'ଣ ସବୁ ପୋଷ୍ଟ ରହିଛି ନା ପୋଷ୍ଟ ରହିଛି ଆପଣଙ୍କର ମେଡିକାଲ ସୋସିଆଲ ୱାର୍କର ରହିଛି। ସୋସିଆଲ ୱାର୍କର ତା ପାଇଁ କ'ଣ କେତେ କ'ଣ ଇଏ ରହିଛି, ସେ ବିଷୟରେ ଆଲୋଚନା କରିବା ଏବଂ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ପୋଷ୍ଟ ରହିଛି ଆପଣଙ୍କର ଏବଂ ଜୁନିୟର ନର୍ସ ଏବଂ ଲ୍ୟାବ୍ ଟେକ୍ନିସିଆନ ଫିଲ୍ଡ ୱାର୍କର ଉପରେ ଆପଣଙ୍କର ରହିଛି। ଯିଏ ଯୋଉଟା ଯାହା ପାଇଁ, ଯାହାର ଯୋଉ କ୍ୱାଲିଫିକେସନ, ସେଇ ଅନୁସାରେ ସେ ଆପ୍ଲାଏ କରିବ। ତ ତା ବିଷୟରେ ଆଲୋଚନା କରିବା। ମେଡିକାଲ ସୋସିଆଲ ୱାର୍କର ବିଷୟରେ ଆଲୋଚନା ଆମେ କରିବା ନା ଆପଣଙ୍କର ପୋଷ୍ଟ ରହିଛି ଗୋଟେ ପୋଷ୍ଟ ତା ପାଇଁ ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହିଛି 30 ବର୍ଷ ଭିତରେ। କ୍ୱାଲିଫିକେସନ କଥା ଯଦି ଦେଖିବା, କ୍ୱାଲିଫିକେସନ ଆପଣଙ୍କର କ'ଣ ରହିଥିବା ଦରକାର ନା graduation in social work, sociology, life science, anthropology from recognized university with 5 year experience, work experience ମାଗୁଛି, master degree in social work, sociology, life science, ଆନ୍ଥ୍ରୋପୋଲୋଜିରେ। ତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆପଣ ଆପ୍ଲାଏ ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଦେବେ। ଏବଂ ଏମ୍ସ ଭୁବନେଶ୍ୱର ଓଡ଼ିଶା, ଆପଣଙ୍କ ସାଲେରୀ ରହିବ 32,000 ଟଙ୍କା। ଏବଂ ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁ କରାଯିବ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 29 2018ରେ, ନଭେମ୍ବର 29 2018ରେ ଆପଣଙ୍କର ରହିଛି। ଟାଇମ୍ ରହିଛି ଆପଣଙ୍କର 9ଟା AM ରହିଛି ଟୁ 1 PM, 1 PM। Reporting time ରହିଛି ଆପଣଙ୍କର 9ଟାରେ ରହିଛି। ତ ଆପଣ ଭେନ୍ୟୁ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ସେ ଆଡ୍ରେସ୍ ହେଉଛି first floor, academic block, ଏମ୍ସ ଭୁବନେଶ୍ୱରରେ ଆପଣଙ୍କର କରାଯିବ। ତାପରେ ସେକେଣ୍ଡ ପୋଷ୍ଟକୁ ଆମେ ଆସିବା। ସେକେଣ୍ଡ ପୋଷ୍ଟ ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର। ବହୁତ ବଢ଼ିଆ ପୋଷ୍ଟ ଏମ୍ସ ଭୁବନେଶ୍ୱର, ଆପଣମାନେ ଆପ୍ଲାଏ କରନ୍ତୁ, ଯାଆନ୍ତୁ ଇଣ୍ଟରଭ୍ୟୁ ଦେବାକୁ। ତ ସେଥିରେ ମଧ୍ୟ ରହିଛି ଗୋଟେ ପୋଷ୍ଟ। ଆପଣଙ୍କର ଏଜ୍ ଲିମିଟ୍ ରହିଛି 25 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଏବଂ କ୍ୱାଲିଫିକେସନ ଏକ୍ସପିରିଏନ୍ସ ଯଦି ଦେଖିବା ନା କ୍ୱାଲିଫିକେସନ ଆପଣଙ୍କୁ 12 pass or +2 pass in science subject with pass mark 60% or above from a recognized board with DOEACC A level from a recognized institute or 2 year experience। ଯଦି ଆପଣଙ୍କର 2 year experience ଅଛି ତାହେଲେ ଭଲ, or any other recognized institute। ଆପଣଙ୍କୁ ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ଡାଟା ଏଣ୍ଟ୍ରି ଅପରେଟର ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ସ୍ପିଡ ଆପଣଙ୍କର ରହିବା ଦରକାର, ଯେଉଁ ଟାଇପିଂ ସ୍ପିଡ ରହିବା ଦରକାର ପର ଆୱାର 15,000 ୱାର୍ଡ। ତ ତା ବିଷୟରେ ଆପଣମାନେ ଦେଖି ନିଅନ୍ତୁ। ଏବଂ ଏଇସବୁ ଭଲ ଭଲ ପୋଷ୍ଟ ମଧ୍ୟ ବାହାରିଛି, ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ଆସିଛି। ଲୋକେସନ ରହିବ ଆପଣଙ୍କର ଏମ୍ସ ଭୁବନେଶ୍ୱର। ଆଉ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ସାଲେରୀ ରହିବ 18,000 ଟଙ୍କା। ଇଏ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କରାଯିବ 29 ନଭେମ୍ବର 29 2018ରେ ଆପଣଙ୍କର କରାଯିବ। ସେଇ ଏକା ଟାଇମ୍ 9ଟା AM to 1 PM। Reporting time ରହିଛି ଆପଣଙ୍କର 9ଟା AM। ତ ସେଇ ଏକା address, first floor, academic block, ଭୁବନେଶ୍ୱରରେ ଆପଣଙ୍କର କରାଯିବ।
ତାପରେ ଆମେ ଥାର୍ଡ ପୋଷ୍ଟ କଥା ଚିନ୍ତା କରିବା, Junior nurse lab technician field worker ବିଷୟରେ କଥାବାର୍ତ୍ତା ହେବା। ନା ଆପଣଙ୍କର ପୋଷ୍ଟ ରହିଛି ସେଠି ତିନୋଟି, Junior nurse lab technician field worker ଆପଣଙ୍କ ତିନୋଟି ପୋଷ୍ଟ ରହିଛି ଏବଂ ଏଜ୍ ଲିମିଟ୍ ରହିଛି 30। ଏବଂ ହାଇସ୍କୁଲ ଅର୍ ଆପଣ କ୍ୱାଲିଫିକେସନ୍ କଥା ଯଦି ଦେଖିବା, high school or equivalent with science subject plus certificate in ANM with 5 year experience ଆପଣଙ୍କର ଥିବା ଦରକାର ଏବଂ ଆପଣଙ୍କର ଏମ୍ସ ଭୁବନେଶ୍ୱରରେ ଜବ୍ ଲୋକେସନ୍ ଏବଂ ₹18,000 ସାଲାରୀ। ସେ ଏକା ଡେଟ୍ ରହୁଛି, ସେ ଏକା ଡେଟ୍ ଏବଂ ଆପଣ ନାଇଁ ଟାଇମ୍ଟା ଏଠି ଚେଞ୍ଜ ହେଇଛି। ଆପଣଙ୍କର ଟାଇମ୍ ଏକା ଡେଟ୍ ଅଛି ନଭେମ୍ବର 29, 2018। ଟାଇମ୍ଟା ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ ଟାଇମ୍ଟା ହେଉଛି 2ଟା PM to 5 PM ରହିଛି। ରିପୋର୍ଟିଂ ସମୟ ରହିଛି ଆପଣଙ୍କର 2 PM। ତ ଆଡ୍ରେସ୍ କିନ୍ତୁ ଏକା ଅଛି, first floor, academy block, AIIMS Bhubaneswar. ତ how to apply ଯଦି ଦେଖିବା, କେମିତି ଆମେ ଆପ୍ଲାଏ କରିବା ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ପଢ଼ିଦେବେ କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବାକୁ ପଡ଼ିବ, ସେ ବିଷୟରେ ଆପଣ ପଢ଼ି ନେବେ ପୁରା ସମ୍ପୂର୍ଣ୍ଣ। ପଢ଼ି ସାରିଲା ପରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯିବେ। 29 ନଭେମ୍ବର 2018ରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭଲସେ ପଢ଼ନ୍ତୁ। ମୋ ଡେସ୍କ୍ରିପସନ୍ ତଳେ ତାର ଲିଙ୍କ ଦେଇଦେଇଛି, ମୋ PDF link, ତାକୁ ଡାଉନଲୋଡ଼।